କୌଣସି ସଂଖ୍ୟା ଗୁଣନ 12ରୁ 19 ପର୍ଯ୍ୟନ୍ତ, ଧରାଯାଉ କୌଣସି ସଂଖ୍ୟା ଗୁଣନ 12 କି କ'ଣ ଯେତେ ବଡ଼ ସଂଖ୍ୟା, କୌଣସି ସଂଖ୍ୟା ଗୁଣନ 13 କି କୌଣସି ସଂଖ୍ୟା ଗୁଣନ 14 ବା କୌଣସି ସଂଖ୍ୟା ଗୁଣନ 19, କିପରି ସହଜରେ ପାଇବା। ମୁଁ ଗୋଟେ ଉଦାହରଣ ନେଇଛି 4323 ଗୁଣନ 12। ୟାର ଗୋଟେ ଉପାୟ ଅଛି, ସଂଖ୍ୟାର ପ୍ରତ୍ୟେକ ଅଙ୍କ ଗୁଣନ 2 ଯୁକ୍ତ ନେକ୍ସଟ ଡିଜିଟ୍, ମାନେ ତା ପରବର୍ତ୍ତୀ ଅଙ୍କ। ମୁଁ ଗୋଟେ ଉଦାହରଣ ଦେଇଛି, ପ୍ରଥମେ 4 ଅଛି, ପ୍ରଥମ 4କେ 4 ନିଆଯିବ, ତାପରେ ସେଇ ସୂତ୍ର କାମ କରିବ। 4 ଦୁନେ 8, 8 3, ତା ପରବର୍ତ୍ତୀ ସଂଖ୍ୟା 3, ହଁ, 8 3 11, 11ରୁ 1 ଲେଖାଗଲା ଏବଂ ସେଇ ଆଉ ଗୋଟେ ଯେ ଦଶକ ସ୍ଥାନର 1 ବଳିଲା, ସେଇଟା ହେଉଛି 4 ଉପରକୁ ଲେଖାଗଲା। ତା ପରବର୍ତ୍ତୀ ଯିବା, 3 ଦୁନେ 6, 6 2 8, 1 ଡାହାଣକୁ 8 ଲେଖାଗଲା। ତାପରେ 2 3 6, 2 ଦୁନେ 4, 4 3 7 ଲେଖାଗଲା। ତାପରେ 3 ଦୁନେ 6, 6 ଯୁକ୍ତ 0, ସେଇ 6 ଲେଖାଗଲା। ତାପରେ ମିଶାଇବା, 6କୁ 6, 7କୁ 7, 8କୁ 8, 1କୁ 1। ଯେଉଁ 4 ଉପରେ ଯେ ଦଶକ ସ୍ଥାନ ବଳିକି ଥିଲା ଗୋଟେ 4 ଉପରେ ଲେଖିଦେଲେ 4 1 5। ବର୍ତ୍ତମାନ ହେଇଗଲା ଯେ ଗୁଣଫଳ ହେଉଛି, ଟୋଟାଲ ଗୁଣଫଳ 51876। ଆପଣମାନେ କାଲକୁଲେଟର ହେଉ କି ସାଧାରଣ ଗୁଣନ କଲେ ସେଇ ଗୁଣଫଳ ହିଁ ପାଇବେ 51876। ଲେଖି ଦିଆଯାଇଛି ଷ୍ଟେପ୍, ପ୍ରଥମେ 4କେ 4 ବାମରୁ, ମାନେ ବାମ ଘରୁ। ସେକେଣ୍ଡ ଷ୍ଟେପ୍ 4 ଦୁନେ 8 ଯୁକ୍ତ 3 11, 11ରୁ 1ଟା ରହିଲା, 4 ପରେ ରଖିବା ବା 4 ଉପରେ ରଖିବା ଓ 1 ଦଶକ ଘରକୁ ରଖିବା, ଦଶକ ଘରକୁ ରଖିବା, 4 ଉପରେ ଲେଖିବା। ତାପରେ ଷ୍ଟେପ୍ 3 ଦୁନେ 6, 6 ଯୁକ୍ତ 2 ସମାନ 8। ତାପରେ ଲେଖିବା। ଏହିପରି ଶେଷ ପର୍ଯ୍ୟନ୍ତ ଚାଲିବ। ତାପରେ ମିଶାଇବା, ଅର୍ଥାତ୍ ପାଇବା ଗୁଣଫଳ 51876। ସେହିପରି ଯେଉଁ ଦେଇଛି, ମୁଁ ପ୍ରଥମେ ଲେଖିଥିଲି ଯେ କୌଣସି ସଂଖ୍ୟା ଗୁଣନ 12ରୁ 19, ତେଣୁ କୌଣସି ସଂଖ୍ୟା ଗୋଟେ 13 କେତେ ହେବ ନା ସେଇ ପ୍ରଥମ ସଂଖ୍ୟାର 1 ଗୁଣା ଯିବ, ତାପରେ ହେଉଛି ଗୁଣନ 3 ଯୁକ୍ତ ପରବର୍ତ୍ତୀ ଅଙ୍କ। 14 ଗୁଣିଲେ ଗୁଣନ 4 ଯୁକ୍ତ ପରବର୍ତ୍ତୀ, ସେଇଠି ଯାକ 12ର ଯାକ ଗୁଣା ହେଲା ଗୁଣନ 2 ଯୁକ୍ତ ପରବର୍ତ୍ତୀ ଅଙ୍କ। ସେଇଭଳି ଆମେ ଗୋଟେ ନେଇଛି 19 ଗୁଣନ 9 ଯୁକ୍ତ ପରବର୍ତ୍ତୀ ଅଙ୍କ। ଏଇଭଳି ଆମେ କୌଣସି ସଂଖ୍ୟା, ଯେତେ ବଡ଼ ସଂଖ୍ୟା ବି ହେଉ, ଆମେ କୌଣସି ସଂଖ୍ୟାର 12ରୁ 19 ପର୍ଯ୍ୟନ୍ତ ଗୁଣନ କଲେ ଗୁଣଫଳ ଆମେ ଗୁଣନ କରିକି ମିଶିକି ଠାରୁ ଆମେ ଏଇଟା ଶୀଘ୍ର ପାଇପାରିବା।